ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ଏକ ନୂଆ ଭିଡ଼ିଓ ନେଇକି ଆସିଛି, ନୂଆ ଚାପ୍ଟର, ଯାହାର ନାଁ ହେଉଛି ସେଫ୍ଟି ଫାର୍ଷ୍ଟ। ଏଇଟା ହେଉଛି ଓଡ଼ିଆ ମିଡ଼ିୟମ୍ ଏଇଥ୍ କ୍ଲାସ୍ ଇଂଲିଶର ଏକ ପୋଏମ୍। ଟପିକ୍ର ନାଁ ହେଉଛି Safety First. Up the street I look to see. I ବୋଲେ କିଏ? ରାଇଟର। ରାଇଟର କ'ଣ କହୁଛନ୍ତି? ଯେତେବେଳେ ମୁଁ ରୋଡ଼ ଉପରକୁ ଗଲି, ମୁଁ ଦେଖିଲି ଗୋଟେ ପଟକୁ। I look to see, ମୁଁ ଦେଖିଲି। କ'ଣ ଦେଖିଲେ? If any traffic is near to me. If any traffic, traffic କହିଲେ କ'ଣ? ବସ୍, କାର୍, ଟ୍ରାକ୍ଟର, ଟ୍ରକ୍, ଯେତେ ଭେହିକିଲ୍ ଅଛି ସେଗୁଡ଼ାକୁ ଟ୍ରାଫିକ୍ ବୋଲି କୁହାଯାଏ। ଯେମିତି ତୁମେ ଶୁଣିଥିବ, ଟ୍ରାଫିକ୍ ରସ୍ ବେଶୀ ହେଇଛି। ତାମାନେ ଟ୍ରାଫିକ୍ ମାନେ କ'ଣ? ଗାଡ଼ି, ଯେତେ ଗାଡ଼ି ଅଛି ଗୋଟେ ଜାଗାରେ ଜମା ହେଇଯାଏ ଯେତେବେଳେ ରୋଡ଼ରେ, କ'ଣ ହୁଏ? ଟ୍ରାଫିକ୍ ଜାମ୍ ବୋଲି କୁହାଯାଏ। ସେଥିପାଇଁ ରାଇଟର କ'ଣ କହୁଛନ୍ତି? ଯେତେବେଳେ ମୁଁ ରୋଡ଼ ଉପରକୁ ଗଲି, ମୁଁ ଦେଖିଲି ଆଗକୁ ଯେ ପାଖାପାଖି କୌଣସି କାର୍, ବସ୍, ଟ୍ରକ୍ ବା ଅନ୍ୟାନ୍ୟ କୌଣସି ଗାଡ଼ି ଆସୁନି ତ। ତାପରେ କ'ଣ ହେଲା? Down the street I look as well. କହୁଛନ୍ତି, ମୁଁ ଏପଟକୁ ଦେଖିଲି ଯେ କୌଣସି ଗାଡ଼ି ମଟର ଆସୁଛି ନା ନାହିଁ। ତାପରେ ଅନ୍ୟ ପଟକୁ ମଧ୍ୟ ଦେଖିଲି ରାସ୍ତାର, ଯେ କୌଣସି ଗାଡ଼ି ମଟର ଆସୁଛି ନା ନାହିଁ ବୋଲି। ତାପରେ and listen for a horn or bell. Listen, listen ମାନେ ଶୁଣିବା। ଆଉ ସେ ଶୁଣିବାକୁ ଚେଷ୍ଟା କଲେ ଯେ ରୋଡ଼ର ସେପଟ କିମ୍ବା ଏପଟୁ କୌଣସି ଗାଡ଼ିର ହର୍ନ କିମ୍ବା ବେଲ୍ କିଏ ବଜାଉଛି କି। କାରଣ ଯେତେବେଳେ ଗାଡ଼ି ରାସ୍ତାରେ ଚାଲେ, ଗୋଟେ ଲୋକ ଯଦି ରୋଡ଼ ସାଇଡ଼୍ରେ ଠିଆ ହେଇଥିବ ଆଉ ସେ ଆର ପଟକୁ କ୍ରସ୍ କରିବାକୁ ଚାହୁଁଥିବ, ସେ ସମୟରେ ଗାଡ଼ି ଗୁଡ଼ିକରୁ ଡ୍ରାଇଭରମାନେ ହର୍ନ ବା ବେଲ୍ ବଜାନ୍ତି। ତା ଦ୍ୱାରା କ'ଣ ହେବ? ଯେ ଲୋକଟା ରୋଡ଼ କ୍ରସ୍ କରିବାକୁ ଚାହୁଁଛି, ସେ ଜାଣିପାରିବ ଯେ କୌଣସି ଗାଡ଼ି ଆସୁଛି ବୋଲି, ଆଉ ସେ ନିଜକୁ ସତର୍କ କରେଇ ଦେବ ସେ ଲୋକ ଜଣକ। ସେଥିପାଇଁ ରାଇଟର କ'ଣ କହୁଛନ୍ତି ଯେ ମୁଁ ଶୁଣିଲି, ଏପଟ ସେପଟ ଶୁଣିଲି, କୌଣସି ହର୍ନ କିମ୍ବା କୌଣସି ବେଲ୍ ବାଜୁନି ତ କୌଣସି ଗାଡ଼ିର। ତାପରେ there is something coming, wait a bit. ତାପରେ ତାଙ୍କୁ ଲାଗିଲା ଯେ କିଛି ଗୋଟେ ଗାଡ଼ି ଆସୁଛି ଆରପଟୁ। ତେଣୁ ସେ କ'ଣ ନିଜକୁ କହିଲେ ଯେ ମୋତେ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ୱେଟ୍ ମାନେ କ'ଣ? ଅପେକ୍ଷା କରିବାକୁ ପଡ଼ିବ। କାହିଁକି ଅପେକ୍ଷା କରିବେ? କାରଣ ଗାଡ଼ିଟା କ୍ରସ୍ କରିକି ଗଲା ପରେ ସେ ଆରପଟକୁ ଯିବେ। ସେଥିପାଇଁ ସେ ନିଜକୁ କ'ଣ କହିଲେ ଯେ ମୋତେ ଅପେକ୍ଷା କରିବାକୁ ପଡ଼ିବ। ବିଟ୍ ମାନେ କିଛି ସମୟ। ତାପରେ if I run out, I may be hit. ସେ କ'ଣ କହୁଛନ୍ତି? ମୁଁ ଯଦି ରନ୍ ଆଉଟ୍, ରନ୍ ଆଉଟ୍ ମାନେ ଦୌଡ଼ିକି ପଳେଇବି। ମୁଁ ଯଦି ଦୌଡ଼ିକି ପଳେଇବି, ତାହେଲେ କୌଣସି ଗାଡ଼ି ମୋତେ ଧକ୍କା ଦେଇଦେବ। ହିଟ୍ ମାନେ ଧକ୍କା ଦେବା। କୌଣସି ଗାଡ଼ି, ମୁଁ ଯଦି ଦୌଡ଼ିକି ଏପଟୁ ସେପଟ ରୋଡ଼କୁ ପଳେଇବି, କାରଣ ଛୋଟ ପିଲାମାନେ ସେମିତି, ସେମାନେ ଜାଣିପାରନ୍ତିନି, ରାସ୍ତାରେ ମଧ୍ୟ ଦୌଡ଼ିକି ପଳେଇ ଯାଆନ୍ତି। ସେଥିପାଇଁ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ତେଣୁ ଷ୍ଟୁଡେଣ୍ଟସ୍ ମାନେ, ଯେତେବେଳେ ତୁମେ ରୋଡ଼ କ୍ରସ୍ କରୁଛ, ସେତେବେଳେ ସତର୍କ ରହିବ, ଏପଟେ ସେପଟକୁ ଦେଖିବ। ଯଦି କୌଣସି ଗାଡ଼ି ଆସୁଥିବ, ତାହେଲେ ୱେଟ୍ କରିବ, ଅପେକ୍ଷା କରିବ, ନହେଲେ ଗାଡ଼ି ସହିତ ଧକ୍କା ହେଇଯିବାର ସମ୍ଭାବନା ଥାଏ। ସେଥିପାଇଁ ରାଇଟର ମଧ୍ୟ କିଛି ସମୟ ୱେଟ୍ କରିବାକୁ ନିଜକୁ କହିଲେ। ସେ କ'ଣ କହିଲେ ନିଜକୁ ଯେ ଯଦି ମୁଁ ଦୌଡ଼ିକି ପଳେଇ ଯିବି, ମୋତେ କୌଣସି ଗାଡ଼ି ଧକ୍କା ଦେଇଦେବ। ତାପରେ but now the road is really clear. ସେ କିଛି ସମୟ ଅପେକ୍ଷା କଲା ପରେ ଦେଖିଲେ ଯେ ଯେଉଁ ଗାଡ଼ିଟା ହର୍ନ ମାରୁଥିଲା, ସେ କ୍ରସ୍ କରିକି ପଳେଇଗଲା। ଆଉ ସେ ଦେଖିଲେ ରୋଡ଼ ସମ୍ପୂର୍ଣ୍ଣ କ୍ଲିୟର ଅଛି, କୌଣସି ଗାଡ଼ି ମଟର ଏପଟୁ ଆସୁନି କି ସେପଟୁ ଆସୁନି। ସେଥିପାଇଁ ସେ କ'ଣ କଲେ? No car or motor bus is near. ଆଉ ସେ ଦେଖିଲେ ଯେ କୌଣସି ମୋଟର କାର୍ କିମ୍ବା କୌଣସି ବସ୍ ପାଖାପାଖି ଆସୁନାହିଁ। ତେଣୁ ସେ କ'ଣ କଲେ? I will run across the road so wide. ସେହି ସମୟରେ ସେ କ'ଣ କଲେ? I will run across, ଏପଟୁ ସେପଟକୁ ରନ୍, ଦୌଡ଼ିକି ପଳେଇ ଯାଇପାରିବି। କାରଣ ରାସ୍ତା ଯେତେବେଳେ ଖାଲି ଥାଏ, ଦୌଡ଼ିକି ପଳେଇ ଗଲେ କୌଣସି ବିପଦ ନଥାଏ। ସେଥିପାଇଁ ସେ ନିଜକୁ କ'ଣ କହିଲେ? ବର୍ତ୍ତମାନ କୌଣସି ଗାଡ଼ି ଆସୁନାହିଁ, ମୁଁ ଜୋରରେ ଦୌଡ଼ିକି ଆର ପଟକୁ ପଳେଇଯିବି। ତାପରେ କ'ଣ ହେଲା? Hurrah, I am safe the other side. Hurrah ମାନେ କ'ଣ? ହୁରା ମାନେ ହେଉଛି ମଣିଷ ଯେତେବେଳେ ଖୁସି ହେଇଯାଏ, ତମେ ଶୁଣିଥିବ ହିପ୍ ହିପ୍ ହୁରା। ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ ବା ମ୍ୟାଚ୍ ଜିତିଲା ପରେ ତୁମ ସ୍କୁଲରେ କିମ୍ବା ତୁମେ କୌଣସି କଲେଜର ପିଲାମାନଙ୍କୁ ଦେଖିଥିବ କି କୌଣସି ଟିମ୍ର ପିଲାମାନଙ୍କୁ, ସେମାନେ ହିପ୍ ହିପ୍ ହୁରା କୁହନ୍ତି। ହୁରା କହିଲେ ଏଠି ଖୁସିର ଗୋଟେ ଶବ୍ଦ। Hurrah, I am safe the other side. ସେ କ'ଣ କହିଲେ? ବର୍ତ୍ତମାନ ମୁଁ ସୁରକ୍ଷିତ ଆରପଟେ, ରୋଡ଼ର ଆରପଟେ। ସେଥିପାଇଁ ଷ୍ଟୁଡେଣ୍ଟସ୍, ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ତୁମେ ରାସ୍ତାରେ କ୍ରସ୍ କଲାବେଳେ ସବୁବେଳେ ସତର୍କ ରହିବ ଆଉ ଗାଡ଼ି ମଟର ଆସୁଛି ନା ନାହିଁ ବାଁ ପଟକୁ ଦେଖିବ, ଡାହାଣ ପଟକୁ ଦେଖିବ, ତାପରେ ରୋଡ଼ କ୍ରସ୍ କରିବ। ତାହେଲେ ତୁମେ ସେଫଲି ଆର ପଟକୁ ଯାଇପାରିବ। ତ ଏଇଠି ତ ସରିଯାଇଛି ଏଇ ପୋଏମ୍, ଯାହାର ନାଁ ହେଉଛି ସେଫ୍ଟି ଫାର୍ଷ୍ଟ। ଏମିତି ଅନେକ ପ୍ରୋଜ୍ ପୋଏମ୍ ଏଇଟ୍ କ୍ଲାସ୍ର ମୁଁ ପଢ଼େଇବି ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କୁ। ଯଦି ତୁମେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଚାପ୍ଟର ପଢ଼ିବାକୁ ବା ଦେଖିବାକୁ ଚାହୁଁଛ, ତାହେଲେ LRNR କ୍ଲାସେସ୍କୁ ସବସ୍କ୍ରାଇବ୍ କର, ଲାଇକ୍ କର। ଆଉ ଆଜି ପାଇଁ ମୋତେ ବିଦାୟ ଦିଅ। ନମସ୍କାର।